ଆଜି ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ଗତକାଲି କେତେକ ଟିଭି ସାମ୍ବାଦିକ ଓ ସେମାନଙ୍କ ସହଯୋଗୀ କ୍ୟାମେରାମ୍ୟାନ୍ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବାସଭବନ ନିକଟରେ ଖବର ସଂଗ୍ରହ କରୁଥିବା ସମୟରେ ରଘୁନନ୍ଦନ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏପରିକି ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କ କର୍ମଚାରୀମାନେ ଅର୍ଗସ୍ ଟିଭି ସାମ୍ବାଦିକା ଚିନ୍ମୟୀ ସାହୁଙ୍କୁ କୁକୁର ଲଗାଇ କାମୁଡ଼େଇ ହତ୍ୟା କରିବା ଭଳି ହୀନ ଉଦ୍ୟମ କରିଥିଲେ। ସାମ୍ବାଦିକାଙ୍କ ପଛରେ କୁକୁର ଲଗାଇ ଆକ୍ରମଣ କରିବା ଧମକକୁ ମଧ୍ୟ ଭୂତପୂର୍ବ ମନ୍ତ୍ରୀ ରଘୁନନ୍ଦନ ସ୍ୱୀକାର କରିଛନ୍ତି। ତାଙ୍କର ଏଭଳି ଅମାନବୀୟ ଆଚରଣ ଓ ହୀନ ଉଦ୍ୟମକୁ ବିଭିନ୍ନ ମହଲରୁ ଦୃଢ଼ ନିନ୍ଦା କରାଯିବା ସହିତ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ପକ୍ଷରୁ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି ଓ ଏଥିସହିତ ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯାହାଙ୍କ ନିରପେକ୍ଷ ଖବର ପ୍ରସାରଣ ଯୋଗୁଁ ସମାଜରେ ଅନେକ ପରିବର୍ତ୍ତନ ଘଟି ମାନବ ସମାଜର ଅଶେଷ ଉନ୍ନତି ସାଧିତ ହୋଇଥାଏ। ଆଜି ସେହି ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ତେଣୁ ସାମ୍ବାଦିକମାନଙ୍କର ସୁରକ୍ଷା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଦାବି କରିଛି ସଂଘ। Bureau report, IJB news.
ଯେଉଁ ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ଯେଉଁ ସାମ୍ବାଦିକ ଉପରକୁ ଆକ୍ରମଣ କଲା, ତାକୁ
ଦେଖନ୍ତୁ, ଆମେ ଗୋଟେ ନିହାତି ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା କହିପାରିବା। କାହିଁକି ଜଣେ କାର୍ଯ୍ୟରତ ସାମ୍ବାଦିକ, ଯେଉଁମାନେ ପ୍ରତିଟି କ୍ଷେତ୍ରରେ ଖବର ସଂଗ୍ରହ କରିବା ପାଇଁ ଯାଆନ୍ତି, ତାଙ୍କ ଉପରେ ଏଭଳି ଆକ୍ରମଣକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଆପଣ ଜାଣିଥିବେ ଯେ ଜଣେ ମହିଳା ଯିଏ ସାମ୍ବାଦିକା ସିଏ ଯାଇଥିଲେ, ତାଙ୍କ ଉପରୁ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ ଜଣେ ବୁଦ୍ଧିଜୀବୀ ହିସାବରେ ତାଙ୍କୁ ଗ୍ରହଣ କରିଯାଇଛି ଓଡ଼ିଶାବାସୀ। ତେଣୁ ତାଙ୍କେ ସେଭଳି ଲୋକ ଜଣେ ମହିଳାଙ୍କ ଉପରେ ଯେଉଁ କୁକୁର ଛାଡ଼ିବା, ତାଙ୍କୁ ହତ୍ୟା ଧମକ ଦେବା ଏବଂ ଜଣେ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ରହିଛନ୍ତି, କ୍ୟାମେରା ପର୍ସନ, ତାଙ୍କ ଉପରକୁ ରଘୁନନ୍ଦନ ଦାସ ଏବଂ ତାଙ୍କ ପୁଅ ମିଳିମିଶି ଆକ୍ରମଣ କରିବା, ଏହା କେଉଁଠି ନା କେଉଁଠି ଏ ସଭ୍ୟ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା କହିପାରିବା। କାହିଁକି ସାମ୍ବାଦିକମାନେ ଯେତେବେଳେ ସମସ୍ୟା ଆସେ, ଖବର ସଂଗ୍ରହ କରିବା ପାଇଁ ଯାଉଛନ୍ତି। ତେଣୁ ଏଭଳି ଘଟଣା ଯେହେତୁ ଘଟିଛି, ତାକୁ ଆମେ ରାଜ୍ୟ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତା ସହିତ ଆମେ ଦାବି ମଧ୍ୟ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ। ଏକ ଦାବିପତ୍ର ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଦେଲୁ ଯେ ସାମ୍ବାଦିକମାନଙ୍କୁ କିଭଳି ସୁରକ୍ଷା ଦିଆଯାଉ। ତେଣୁ ସାମ୍ବାଦିକମାନେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ କାର୍ଯ୍ୟ କରିବାକୁ ଯାଆନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଉଛି। ତେଣୁ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ପ୍ରଣୟନ କରାଯାଉ, ଏହା ହେଉଛି ଆମର ଦାବି।
ଗତକାଲି ଯେଉଁ ଅର୍ଗସ୍ ଚ୍ୟାନେଲର ଆମର ସାମ୍ବାଦିକ ଯାଇଥିଲେ ଖବର ସଂଗ୍ରହ କରିବାକୁ, ସେ ସମୟରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ତାଙ୍କ ପୁଅ ଯେଉଁଭଳି ଭାବେ ମହିଳା ସାମ୍ବାଦିକ ଏବଂ ତାଙ୍କ କ୍ୟାମେରା ପର୍ସନକୁ ଆକ୍ରମଣ କଲେ, ଦୁର୍ବ୍ୟବହାର କଲେ, କୁକୁର ଦ୍ୱାରା ଆକ୍ରମଣ କରାଇଲେ, ତାହାକୁ ଆମେ ରାଜ୍ୟ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆମେ ଦାବି କରୁଛୁ, ଯେଉଁମାନେ ମାନେ ସାମ୍ବାଦିକ ସବୁବେଳେ ନିରପେକ୍ଷ, ସେ ସବୁବେଳେ ଖବର ସଂଗ୍ରହ କରିବା ତା'ର ଦାୟିତ୍ୱ, ସେ ସଠିକ୍ ଖବର ପ୍ରସାରଣ କରିବା ବି ତା'ର ଦାୟିତ୍ୱ, ସମାଜକୁ ସୁଧାର ଆଣିବାରେ ତା'ର ମୁଖ୍ୟ ଭୂମିକା ରହିଛି। ଏଭଳି ଜଣେ ସାମ୍ବାଦିକକୁ ଯେଉଁଭଳି ଭାବେ ଦୁର୍ବ୍ୟବହାର କରାଗଲା, ଆକ୍ରମଣ କରାଗଲା, ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଅନ୍ତୁ, ସାମ୍ବାଦିକ ସୁରକ୍ଷା ନିମନ୍ତେ କିଛି ଆଇନ ପ୍ରଣୟନ କରନ୍ତୁ, ଯାହାଦ୍ୱାରା ସାମ୍ବାଦିକମାନେ ଏମିତି ଛୋଟ ମୋଟ କାରଣରେ ଆକ୍ରୋଶର ଶିକାର ନ ହୁଅନ୍ତୁ।